ଷ୍ଟାଣ୍ଡଅପ୍ କମେଡିଆନରୁ ସିଏମ୍ କ୍ୟାଣ୍ଡିଡେଟ୍ ଭଗୱନ୍ତ ମାନ ଆମ୍ ଆଦମୀ ପାର୍ଟିର ପଞ୍ଜାବ ମୁଖ୍ୟମନ୍ତ୍ରୀ ଚେହେରା। ନାମ ଘୋଷଣା କଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଟେଲି ଭୋଟରେ ସର୍ବାଧିକ ଭୋଟ ପାଇଥିବା ସୂଚନା। ସାଙ୍ଗୁରରୁ ଦୁଇଥର ଏମ୍ପି ଭାବେ ନିର୍ବାଚିତ ହୋଇଛନ୍ତି ମାନ। କିଛି ଦିନ ତଳେ ବିଜେପି ଟଙ୍କା ଯାଚିଥିବା ନେଇ କରିଥିଲେ ଅଭିଯୋଗ। ବିଧାନସଭା ନିର୍ବାଚନ ପୂର୍ବରୁ ଆକ୍ସନ ମୋଡ୍ରେ ଇଡି। ପଞ୍ଜାବରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଧରଣର ରେଡ୍। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ସମ୍ପର୍କୀୟଙ୍କ ଘରେ ଚଢ଼ାଉ। ବେଆଇନ ଖଣି ଖନନ ମାମଲାର ଖୋଳତାଡ଼ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ନିର୍ବାଚନ ପୂର୍ବରୁ କେନ୍ଦ୍ରୀୟ ସଂସ୍ଥାର ରେଡ୍କୁ ନେଇ ରାଜନୀତି ସରଗରମ। କୋଭିଡ ଚିକିତ୍ସା ଲାଗି ନୂଆ ଗାଇଡଲାଇନ। ସଂକ୍ରମିତଙ୍କ ଲାଗି ଦରକାର ନାହିଁ ଷ୍ଟେରୋଏଡ୍। ଟାସ୍କଫୋର୍ସ ମୁଖ୍ୟ ଡାକ୍ତର ଭିକେ ପଲ୍ କହିଲେ, ଦ୍ୱିତୀୟ ଲହରରେ ଔଷଧର ହୋଇଛି ବହୁଳ ଅପବ୍ୟବହାର। ଷ୍ଟେରଏଡ୍ ଯୋଗୁଁ ସୃଷ୍ଟି ହେଉଛି ବ୍ଲାକ୍ ଫଙ୍ଗସ୍। ମାମୁଲି ସଂକ୍ରମଣରେ ଘରେ ରହିବାକୁ ପରାମର୍ଶ। ଦେଶରେ ଖସୁଛି କରୋନା ସଂକ୍ରମଣ। ଦିନକରେ 2,38,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଗତକାଲି ତୁଳନାରେ 20,071 କମ୍। ଦୈନିକ ପଜିଟିଭ୍ ହାର 14.42%। 310 ଜଣଙ୍କ ଜୀବନ ନେଲା କିଲର ଭାଇରସ। 8,891ରେ ପହଞ୍ଚିଲା ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ମାଡ଼ି ଚାଲିଛି ମହାମାରୀ କରୋନା। ରାଜ୍ୟରେ 24 ଘଣ୍ଟାରେ ଆଉ 11,086 କରୋନା ସଂକ୍ରମିତ ଚିହ୍ନଟ। ପ୍ରାଣ ହାରିଲେ 4 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 3469 ପଜିଟିଭ୍। ସେପଟେ କମିବ ହୋମ୍ ଆଇସୋଲେସନ ଅବଧି। 7 ଦିନ ବଦଳରେ 5 ଦିନ ହେବ ସମୟ ସୀମା। ସ୍ଥିତିକୁ ଦେଖି 2 ଦିନ କମାଇବାକୁ ଚାଲିଛି ଆଲୋଚନା। ନିର୍ବାଚନ ଡ୍ୟୁଟିରେ ଥାଇ ମୃତ୍ୟୁ ହେଲେ ପରିବାରକୁ ମିଳିବ 30 ଲକ୍ଷ। ହିଂସାକାଣ୍ଡ, ବିସ୍ଫୋରଣ ବା ଆତଙ୍କବାଦୀ ଆକ୍ରମଣ ଜନିତ ମୃତ୍ୟୁରେ ମିଳିବ କ୍ଷତିପୂରଣ। ଡ୍ୟୁଟିରେ କୋଭିଡ ସଂକ୍ରମିତ ହେଲେ ମାଗଣାରେ ହେବ ଚିକିତ୍ସା। 2019 ନିର୍ଦ୍ଦେଶନାମାର ସଂଶୋଧନ। ଏପଟେ 10 ଜିଲ୍ଲାକୁ ପଠାଗଲା ବାଲାଟ ପେପର। ବିଜେଡିରେ ମିଶିଲେ ଚିଲିକା ବ୍ଲକ ଅଧ୍ୟକ୍ଷା। ବିଜେପି ଛାଡ଼ି ଶଙ୍ଖ ଫୁଙ୍କିଲେ ଝରଣା ବାରିକ। 2017ରୁ ବିଜେପି ସମର୍ଥନରେ ସମ୍ଭାଳିଥିଲେ ବ୍ଲକ ଅଧ୍ୟକ୍ଷା ଦାୟିତ୍ୱ। ସାମିଲ ହେଲେ ସମର୍ଥକ ଓ ସହଯୋଗୀ। ଜିଲ୍ଲା ପରିଷଦ ସଭ୍ୟ ଦମୟନ୍ତୀ ବସ୍ତି ବି ମିଶିଲେ। ସ୍ୱାଗତ କଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ରାଉରକେଲାକୁ ସଫଳତା। ବ୍ଲୁମବର୍ଗ 2021 ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜରେ ଷ୍ଟିଲ୍ ସିଟି ସାର୍ଟିଫିକେଟ୍। ବିଶ୍ୱର 15ଟି ସହର ଭିତରେ ପୋଜିସନ। ଭାରତର ଏକମାତ୍ର ସହର ଭାବେ ସାଉଣ୍ଟିଛି ସଫଳତା। 1 ନିୟୁତ ଡଲାର ପାଇବା ପାଇଁ ଯୋଗ୍ୟତା ଅର୍ଜନ। କରୋନା ବେଳେ ଛେଣ୍ଡରେ ଶୀତଳ ଭଣ୍ଡାର ନିର୍ମାଣ ପରିଚାଳନା ପ୍ଲାନକୁ ସାବାସୀ।